ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଲାନ ଗୁରୁବାର ଆଉ ଏଇଟା ସକାଲର 8 ବଜିଛେ। ବାବୁ ସ୍କୁଲ ଗଲାନ। ମୋର୍ ତ ଦେହ ଭଲ୍ ନି ନା। ଆପଣମାନେ ମୋର୍ ଯଦି ଭିଡ଼ିଓ ମାନେ ଦେଖୁଛନ୍ ବେଲେ ଜାନିଥିବେ, ବାବୁକେ ମୋର୍ ମା ଆଉ ଆଜ୍ଞା କରି ପଠାଲେ। ଆଉ ମୁଇଁ ଟିକେ ଇଟା ଆସିକିନା ଇଟା ଉପରେ ବସିଛେଁ, ମୋର୍ ଗଛଲତା ମାନକେ ଟିକେ ଦେଖୁଛେଁ। ମୁଟେ ମୁଟେ ଭଲ୍ ଲାଗ୍ବାନି, ମାନେ ମତେ ଛଟପଟ ଟାଇପ୍ର ଲାଗିଯାଉଛେ, ମୋର୍ ମୁଣ୍ଡଟା ଗୋଟେ ଅଜବ ଟାଇପ୍ର ଲାଗୁଛେ। ଆଉ ହେଟା ଆଜ୍ଞା କହିଲେ ଟିକେ ଯ ବାହାରେ ବସ, ଭଲ୍ ଲାଗ୍ବା କହିକିରି କହିଲେ। ବେଲେ ଆପଣମାନେ ତ ଜାନିଛନ୍, ମୋର୍ ତ ବାହାରେ ହେନ୍ତା ଜାଗା ନିନ। ବେଲେ ଛାତ ଉପରେ ଟିକେ ହେଟା ଆସିଛେଁ, ଆମର୍ ଗଛ ପତର୍ ମାନକେ ଟିକେ ଦେଖୁଛେଁ ଆଉ ହେଟା ବି ଆପଣମାନଙ୍କର୍ ସାଙ୍ଗେ ବି ଭିଡ଼ିଓ କରିକିନା ସେୟାର କରୁଛେଁ, ଭଲ୍ ଟିକେ ଲାଗ୍ବା ଭେଲ୍ କହିକିନା। ମାନେ ପୁରା ଗୋଟେ ଅଜବ ଟାଇପ୍ର ମତେ ଫିଲ୍ ହଉଛେ। ଫିର୍ ଏଖେନ୍ ଯିମୁ, ସେ ଯେନ୍ ନୂଆ ଡକ୍ଟର ଗୁଟେକେ ଦେଖେଇଥିଲୁ, ତାକର୍ ମେଡ଼ିସିନ୍ ଖାଇଛେଁ। ବେଲେ କେନ୍ତା ଭାଲ୍ ହେଥିର୍ଲାଗି ମୁଣ୍ଡଟା ହେନ୍ତା ଲାଗୁଛେ କେନ୍ତା, ହେଥିର୍ଲାଗି ଏଖେନ୍ ଯିମୁ 9 ବଜେ। ଫିର୍ ସେ ଡକ୍ଟର NTPCରେ ବସବେ, ଫିର୍ ଦେଖି ଆସ୍ମୁ। ଆସ୍ଲା ପରେ ମୁଇଁ ଆପଣମାନକେ ବତାବି କାଣା ହେଇଛେ କାଣା ନିଟା। ଆଉ ଦେଖୁନ୍, ମୋର୍ ମୁନଗା ଗଛକେ କିନି ମୁଇଁ ମଝିରୁ ଖଣି ଦେଲି, ଏ ମଝିରୁ ବେଲେ କେତେ ସୁନ୍ଦର ପାହାଲୁଛେ ଦେଖୁନ୍। ଆଉ ମୁଇଁ କିନି ଯେନ୍ ମୋର୍ ନାନୀ ଘର୍ ଯାଇଥିଲି କୁଜିମାଲ, ହେନୁ କିନି ମୁଇଁ ମାଏଟ୍ ଦୁଇ ବସ୍ତା ଆନିଛେଁ। ଆମର୍ ଅଂଶୁକେ କହେଲି, ବାବୁରେ ମାଏଟ୍ ଟିକେ ଭରି ଦେଇଥିବୁ ରେ ବେଟା କହିଲି, ବେଲେ ହଁ କହେଲା। ଆଉ ସେ ମାଏଟ୍ ଟିକେ ଭରି ଦେଇଛେ। ବେଲେ କିନି ସେ ମାଏଟ୍କେ ଉପରକେ ଚଢ଼େଇକିରି ମୁଇଁ ଯିବି, ଏନ୍ତା ମାଏଟ୍ର ହିଁ ଗାମଲା 8 10ଟା ନେଇକିରି ଆଇବି, ମତେ ଟିକେ ଭଲ୍ ଲାଗୁ। ଆମେ ଗଛ୍ ପତର୍ ଟିକେ ଜଗାବି। ଆଉ ମାନେ ମୋର୍ ମନ୍ ବି ଖରାପ୍ ଥିବା କି ମତେ ଟିକେ ଭଲ୍ ନି ଲାଗୁଥିବା, ଆସିକିରି ମୋର୍ ଗଛ୍ ପତର୍ ମାନକେ ମୁଇଁ ଦେଖିଲେ କିନି ମତେ ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଚାଲୁନ୍, ଆପଣମାନଙ୍କର୍ ସାଙ୍ଗେ ଏଥର ତ ଯୁଡ଼ିଛେ, ଆପଣମାନଙ୍କର୍ ସାଙ୍ଗେ କଥା ଲାଗଲେ ବି ଭଲ୍ ଲାଗ୍ସି। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। କେତେ ଦୂର ଭିଡ଼ିଓ ବନାବି, କାଁ କରବି ଜାନିନି, ବାକି 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଯେନ୍ଟା ବି ଭିଡ଼ିଓ ବନବା, ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରବି। ଆଉ ଆମର୍ ଛାତ ଉପରର୍ ନଜାରା ଦେଖି ପକଉନ୍। ସବୁ କଚରା ଖୁଟା ସବୁ ଛାତ ଉପରେ ମୁଇଁ ଗଦେଇ ଦେଇଛେଁ। ଏନ୍ତା ତ ଛାତ ଉପରେ କଚରା ଖୁଟା ଗଦାଲେ ଭଲ୍ ନି କହେସନ୍, ବାକି ଦେଖମା କେନ୍ ଜିନିଷ୍ କେନ୍ତା କାଣା ଫିକି ଫୁକା ଦେବି ଭାବୁଛେଁ, ଭଲ୍ ଲାଗୁ। ଆଉ ଏଇଟା ସେ ଗଛ୍ କାଟିଥିଲୁ ଯେ କାଠ୍ ମାନେ ଗଦା ହେଇଛେ, ଥଣ୍ଡା ମାସେ ଦରକାର ପଡ଼ବା କହିକିରି। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଗକେ କାଣା ଅଛେ ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆପଣମାନଙ୍କର ସପୋର୍ଟ ଭଲ ପାଇବାର ଦରକାର। କାଁ ପାଇଁ? ମେଡ଼ିକାଲରୁ ଆସ୍ଲି ଆଉ ମୁଇଁ ଟିକେ ଶୁଇ ପଡ଼ଲି କହୁଁ। ଏଇଟା ଟାଇମ୍ ହେବା 2 ବଜବା 20 ମିନିଟ୍ ଅଛେ। ଏଖେନ୍ ଉଠଲି। ମୋର୍ ମା ଭାତ ଦାଏଲ୍ କାଁ କାଣା କରିଛେ, ନିହା ଦେଖେନ ମୁଇଁ। ଆଉ ମୋର୍ ଅସୁବିଧା କାଣା ହେଇଛେ କହିଲେ, ମାନେ ରାତି ତ ଟୋଟାଲି ନିଦ୍ ନି ହେବାର୍ ଆଉ ମୁଟେ ମୁଟେ ଶୁଇ ନି ପାରବାର୍। ସେ ସକାଲ ସକାଲ ଶୁଉଛେଁ ବେଲେ ମୋର୍ ମୁଣ୍ଡଟା କିନି ମୁଟେ ଭଲ୍ ଲାଗ୍ବାର୍ ନି। ଦିନ୍ ବେଲା ବି ଶୁଇବାର୍ ଚେଷ୍ଟା କରୁଛେଁ, ଏଖେନ୍ ବି ଖାଲି ଖଟେ ପଡ଼ିଛେଁ ଆଉ ମାନେ ଆଖିକେ ବନ୍ଦ କରିଛେଁ। କିଏ କାଣା କରୁଛେ, କିଏ କଥା ଲାଗୁଛେ, କାଁ କରୁଛେ, ସବୁ ଶୁନୁଛେଁ। ବାକି ପୁରା ସେ ଯେନ୍ ନିଭୋଲ୍ ନିଦଟେ ହେସି, ହେନ୍ତା ନିଦ୍ ନି ହେବାର୍। ସେଥିର୍ଲାଗି କିନି ମତେ ବେଶୀ ପ୍ରୋବ୍ଲେମ୍ ହଉଛେ, ମାନେ ମୁଟେ ଭଲ୍ ଲାଗ୍ବାନି। ଆଉ ମୋର୍ ଭିଡ଼ିଓ ଯଦି ଦେଖିଥିବେ ବେଲେ ଜାଣିଥିବେ, ମୁଇଁ କାଲି ରୁଟି ବନଉଥିଲି ଆଉ ପଡ଼ିଗଲି। ତାର୍ପରେ ଆଉ ମୁଇଁ କିଛି ନି ଜାନି। ମୋର୍ ରୁଟି ରୁଟା ପରେ ପୁରା ପୋଡ଼ିଗଲା। ବାବୁ କହୁଥିଲେ, ମା, ରୁଟିଟା ତୋର୍ ପୋଡ଼ିଗଲା କହିକିରି। ଆଉ ମୋଟେ ଭଲ୍ ନି ଲାଗ୍ବାର୍ ବେଲେ ଫିର୍ ସେ ଡକ୍ଟର୍ ନେକେ ଯାଇଥିଲୁ, ଆଘା ରିପିଟ୍ କଲୁ। ମୁଇଁ ଡରଲି ସେ ମେଡ଼ିସିନ୍କେ ଖାଇବାର୍ ଲାଗି, ଯେନ୍ ନିଦ୍ର ମେଡ଼ିସିନ୍ ଦେଇଥିଲେ ସେଟା ଖାଇବାର୍ ଲାଗି ଡରଲି। ବେଲେ ଡକ୍ଟର୍ କହିଲେ ନି, ଏଇଟା 10 ଦିନ ନି ଖାଇଲେ ଯାଇକିରି ମାନେ ତାର୍ ଅସରଟା ନି ଜନା ପଡ଼େ, ଆଉ ମେଡ଼ିସିନ୍କେ କଣ୍ଟିନ୍ୟୁ କର 20 ଦିନ, ତାର୍ ପରେ ଫିର୍ ଦେଖ୍ମା କହିକିରି କହିଲେ। ଦେଖୁଁ କାଣା ହଉଛି ଯେ। ଆଉ ମୋର୍ ସାଙ୍ଗେ ତ ଗୁଟେ ପରେ ଗୁଟେ ଘଟଣା ଘଟତେଲ୍ ଚାଲିଛେ, କାଣା ହେଲେ କହେବି କହୁନ୍। ଆଉ ଗାଇନିକ୍ ପ୍ରୋବ୍ଲେମ୍ ବି ଟିକେ ହେଇଯାଇଛେ, ସେଥିର୍ଲାଗି ବି ମୁଇଁ ପୁରା ୱିକ୍ ହେଇଯାଇଛେ। ଏତ୍କି ଦୁର୍ବଳ ଲାଗୁଛେ ନି କହନ୍। ଆଉ କିଛି ରାନ୍ଧି ବାଢ଼ି ମନ୍ ନି ଲାଗ୍ବାର୍, କିଛି ନି, ଖାଲି କିନି ଶୁଇଥିତି ବାଗି ଲାଗୁଛେ। ଶୁଇଲେ ବି ନିଦ୍ ନି ହେବାର୍, ଖାଲି ଖଟେ ଗୋଡ଼ ହାତ ଦରଦ ହଉଛେ, ମୁସ୍କିଲ୍ ପୁରା ମୋର୍ କିନି ଅବସ୍ଥା ପୁରା ଖରାପ ହେଇଗଲାନ। ଦେଖୁଁ କେନ୍ତା କାଣା ହେବା ଯେ, ଗୋଟେ ପରେ ତ ଗୋଟେ ହେତେଲ୍ ଚାଲିଛେ। ଦେଖାଯାଉ, ସେ ଭଗବାନଙ୍କର ଉପରେ ହିଁ ବିଶ୍ୱାସ ଭରସା। ଘାଏ ଘାଏ ତ ଏନ୍ତା ଲାଗ୍ସି ଯେ ମରିଯିତି ବାଗି ଲାଗ୍ସି। ବାକି କାଁ କର୍ମା, ଯେତ୍କି ଦିନ ଲାଗି ରହିଛେଁ ହେତ୍କି ଦିନ ନି ପୁରଲେ ଥୋଡ଼ି ନା ଭଗବାନ ନେବେ କେଁ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ, ଆଗକେ କାଣା ହେବା ତ ନି ଜାନି। ବାକି ଚାଲୁନ୍ ଏଖେନ୍ ଦେଖାବି ମୋର୍ କର୍ମକ୍ଷେତ୍ରରେ। ମୁଇଁ ଏଖେନ୍ ଆସୁଥିବେ ଦୁଇ ବାପ ଫିର୍ ଖାନା ପିନା ତ ଯେତେ ଯାହା ଦେହ ନସିଥିଲେ ବି ମାନେ ଖାଇ ଦେଇ ଲାଗ୍ବା ଆଉ ଖାଇ ଲାଗ୍ବା ବି। ବେଲେ ଚାଲୁନ୍ ଦେଖ୍ମା ମୁଇଁ କାଣା କରବି କି ମୋର୍ ମା କାଣା କାଣା କରିଛେ ଦେଖଉଛେଁ। ତାର୍ ବି ଦେହ ଭଲ୍ ନା, ତାର୍ ବି ଗୋଡ଼ ଦରଦ ହଉଛେ କହୁଥିଲା, ତାକେ ବି ଆଜ୍ଞା ନେବେ ଡକ୍ଟର ନେକେ, ଆଜ୍ ନି ହେଲେ କାଏଲ୍ ନେବେ। କାଏଁ ତାର୍ ସୁଗରଟା ଟିକେ ଟେଷ୍ଟ କରବାର୍ ଅଛେ, ଖୁବ୍ ଦିନ ହେଲାନ ଟେଷ୍ଟ ନି କରି। ହେଲେ କାଏଲ୍ ନେବେ, ନି ହେଲେ ଆଜ୍ ସନ୍ଧ୍ୟା ବେଲେ ନେବେ। ଚାଲୁନ୍ ଦେଖ୍ମା ଏଖେନ୍ ମୁଇଁ କାଁ କାଣା କରବି, କାଁ କରବି। ଆଉ ପୁରା ଦେଖୁନ୍, ଏତ୍କି ଟିକେ ଡେରି କଥା ଲାଗିଦେଲି କିନି ପୁରା ଇମାନେ ପୁରା ଟାନଲାନ ପୁରା, ଇଟା କେନ୍ତା ଲାଗଲାନ। ମତେ କଥା ଲାଗ୍ବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ କାହାରିର୍ ସାଙ୍ଗେ, ମାନେ ଖାଲି ପୁରା ସାଇଲେଣ୍ଟ ରହେବାର୍ ଲାଗି ଇଚ୍ଛା ଲାଗୁଛେ। ଦେଖାଯାଉ, ଚାଲୁନ୍ କାଣା କାଣା ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେ। ଆଉ ଦେଖୁନ୍, ଛତି ଅନା ହେଇଥିଲା, ମୋର୍ ମା ଛତିକେ ଭାଜି ଦେଇଛେ। ଆଉ ଦାଏଲ୍ ଅଛି, ରାନ୍ଧି ଦେଇଛେ। ଆଉ ଇଆଡ଼େ କାଲି ଯେନ୍ ଭାଜି ଶାଗ୍ ଅନା ହେଇଥିଲା, ଆଲୁ ବାଇଗଣ ଦେଇକିରି ରାନ୍ଧିଛେ। ଆଉ ଦେଖୁନ୍ ଆଦେ ଭାତ, ଏତ୍କି ଟିକେ ଭାତ ଅଗଲି ଯିସି ଆମର୍ ଘରେ। ଆଉ ମୁଇଁ ବଡ଼ି ପାପଡ଼ ଟିକେ ଭାଜି ଦେସି ସେନୁ। ଆଉ ଦେଖିଲେ ତ ମୋର୍ ମା କାଣା କାଣା ରାନ୍ଧି ଦେଇଛି ଯେ। ଆଉ ମୁଇଁ କଢ଼େଇ ବସେଇଛେଁ, ବଡ଼ି ଟିକେ କି ପାପଡ଼ ଟିକେ ଭାଜ୍ବି। ଆଉ ମୋର୍ ମା ଅଛେ ବୋଲିକିରି କିନି ମୋର୍ ମାନେ ଏତ୍କି ସପୋର୍ଟ ମତେ ମିଲିଯାଉଛେ, ଏତ୍କି କାଣା ବହୁତ ସପୋର୍ଟ ମିଲିଯାଉଛେ। ଆର୍ ନି ଥିତା ବେଲେ ତ ମୁଇଁ କେନ୍ତା କରତି, କେନ୍ତା ହେତା ଯେ କିଏ ଜାନିଛେ। ଚାଲୁନ୍ ମୁଇଁ ବନେଇ ଦେସି ଆଉ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ଆଜ୍ କିନି ଫ୍ରେଣ୍ଡ ଗପସପ୍ ଥି ସାରି ଦେଇଛେଁ ମୋର୍ ଭିଡ଼ିଓକେ। ଭାବୁଛେଁ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କମେଣ୍ଟ କରବେ, ଆଉ ଭଲ୍ ନି ଲାଗଲେ କାଁ କର୍ମା, ଭିଡ଼ିଓ ତ ମୋର୍ ପାଖେ ଏନ୍ତା ମୁଇଁ କିଛି ନି କରି ବେଲେ ମୁଇଁ ଗପସପ୍ ଥି ସାରି ଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଲାଗିର୍ କିନି ଆଜ୍ଞାର ବି ଟେନସନ୍ ଥି ସୁଗର ବଢ଼ିଗଲାନ। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।